ଗଣିତ ଖେଳ, ଦ୍ୱିତୀୟ ଶ୍ରେଣୀ, ପାଠ 2, ସିଧା ଗାର ଟାଣିବା। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ପିଲାମାନେ, ଆମେ ଆଜି ପଢ଼ିବା ପାଠ 2, ସିଧା ଗାର ଟାଣିବା। ପିଲାମାନେ, ତୁମେ ତ ଗାର ଟାଣିଥିବ, ଦେଖିବା ସେ ଗାର ସବୁ କେମିତି। ଠିକ୍ ଅଛି। ରାମୁ ମାଙ୍କ ସହିତ ରୋଷେଇ ଘରେ ଜିନିଷ ଗୁଡ଼ିକୁ ସଜାଡ଼ି ରଖୁଛି। ସେ ଜିନିଷ ଗୁଡ଼ିକୁ କିପରି ସଜାଡ଼ୁଛି ଚିତ୍ରରୁ ଦେଖ। ଠିକ୍ ଅଛି, ଚିତ୍ରରୁ ଏବେ ଦେଖିବା। ଦେଖ, ସେ କିପରି ଚିତ୍ର ସଜାଡ଼ୁଛି। ଏଇଟା ହେଉଛି ରୋଷେଇ ଘର। ଏଇଠି ଦେଖ, ପାଣି ଟ୍ୟାପ୍ ଲାଗିଛି, ଉପରେ ବାଲ୍ଟିଟି ବସିଛି, ଗ୍ୟାସ୍ ସିଲିଣ୍ଡର ତଳେ ଅଛି, ଗ୍ୟାସ୍ ଉପରେ ଅଛି। ଦେଖୁଛ, ଲାଇଟରଟି କେମିତି ଶୋଇଲା ଭଳି ରଖାଯାଇଛି। ଏଠି ଦେଖ, ଗୋଟେ ଚଟୁ ସେମିତି ଶୋଇଲା ଭଳି ରଖାଯାଇଛି। ଏଠି ଦେଖ, କାନ୍ଥ ଉପରେ ଟଙ୍ଗା ଯାଇଛି। ଏଠି ଦେଖ, ତେରେଛା ଭାବରେ ଅଛନ୍ତି। ଦେଖୁଛ, ଡେରା ଯାଇଛି। ତଳେ ଗୋଟେ କଢେଇ ଅଛି, ଏଠି ତଳେ ଗୋଟେ ହାଣ୍ଡି ଅଛି, ଆଉ ରାମୁ ଗୋଟେ କଢା ଟେକୁଛି। ଦେଖିଲ? ଉପର ଚିତ୍ର ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ରୋଷେଇ ଘରେ କି କି ଜିନିଷ ସବୁ ଥିବାର ଦେଖୁଛ? ପିଲାମାନେ, କଣ ସବୁ ଜିନିଷ ତୁମେ ଦେଖିଲ? ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡର, କଢେଇ, ହାଣ୍ଡି, ଖୁର୍ସୁଣୀ, ଚାମୁଚି, ଲାଇଟର, ବାଲ୍ଟି ଆଉ ଟେପ୍। ଏଇଟା ଦେଖ, ବେଲଣା ବାଡି। ଦେଖିଲ, ଏଇସବୁ ଜିନିଷ ଅଛି। ରାମୁର ମା ରୋଷେଇ ଘରେ କଣ କରୁଛନ୍ତି? ରାମୁର ମା ରୋଷେଇ ଘରେ କଣ କରୁଛନ୍ତି? ଦେଖ, ଇଏ ହେଲେ ରାମୁର ମା, ରୋଷେଇ ଘରେ ଗୋଟେ ଚାମୁଚି ଧରି ଛିଡା ହୋଇଛନ୍ତି। ରାମୁ କି କାମ କରୁଛି? ରାମୁ ରୋଷେଇ ଘରେ ଗୋଟେ କଢ଼ାରେ କିଛି ଜିନିଷ ଅଛି, ସେ ସେ କଢ଼ାଟିକୁ ଟେକୁଛି। କେଉଁ ସବୁ ଜିନିଷ କାନ୍ଥ ସହ ତେରେଛା ଭାବରେ ରଖାଯାଇଛି, ଯେପରି ବେଲଣା ବାଡ଼ି? ଆଉ କଣ ଡେରା ଯାଇଛି ଦେଖିବା। ଏଇଟା ଦେଖ, ଗୋଟେ ଚାମୁଚ। ଦେଖିଲ, ଏଇ ଚାମୁଚଟା ବି କାନ୍ଥ ସହିତ ଡେରା ଯାଇଛି। ଏଇଟା ହଉଛି ତେରେଛା ଭାବରେ ରଖାଯାଇଛି। କେଉଁ ସବୁ ଜିନିଷ ଭୂମି ଉପରେ ଠିଆ ହେବା ଭଳି ରହିଛି, ଯେପରି ଦେଖ ଚାମୁଚିଟା। ଦେଖ, ଭୂମି ଉପରେ ଠିଆ ହୋଇଛନ୍ତି ନା? ଏ ଗୋଟେ ଖୁର୍ସୁଣୀ, ଏ ଗୋଟେ ଚାମୁଚି, ଏ ଗୋଟେ ଚାମୁଚି। ଏଇ ତିନି ଜଣ ଭୂମି ଉପରେ ଛିଡା ହେଲା ଭଳି ଅଛନ୍ତି। କେଉଁ ଜିନିଷ ଗୁଡ଼ିକ ଭୂମି ଉପରେ ଶୋଇବା ଭଳି ଅବସ୍ଥାରେ ଅଛନ୍ତି, ଯେପରି ଗ୍ୟାସ୍ ଲାଇଟର। ଦେଖ, ଗ୍ୟାସ୍ ଲାଇଟର ଶୋଇଲା ଭଳି ଅଛି, ତା ପାଖରେ ଗୋଟେ ଚାମୁଚ ମଧ୍ୟ ଶୋଇଲା ଭଳି ଅଛି। ଏ ପିଲାମାନେ ଜାଣିପାରିଲ ତେରେଛା କେମିତି, ଭୂମି ଉପରେ ଠିଆ ହେଲା ଭଳି କେମିତି, ଭୂମି ଉପରେ ଶୋଇଲା ଭଳି କେମିତି? ଏଇଟା ହେଲା ତେରେଛା, ଏଇଟା ହେଲା ଠିଆ ହେଲା ଭଳି, ଏଇଟା ହେଲା ଶୋଇଲା ଭଳି। ଜିନିଷ ଗୁଡ଼ିକ କିପରି ଅଛି? ରାମୁ ତାହାକୁ ଖାତାରେ ଗାର ଟାଣି ଦେଖାଇଲା। ଦେଖ, ଇଏ ଭୂମି ଉପରେ ଠିଆ ହେଲା ଭଳି ଅଛି। ଅବସ୍ଥିତିକୁ ସୂଚାଇବା ପାଇଁ ଭୂମି ଉପରେ ଠିଆ ହେଲା ଭଳି ସିଧା ଗାରଟିଏ ଟାଣିଲା। ଦେଖ, ଭୂମି ଉପରେ ଠିଆ ହେଇଛି, ଏମିତି ସିଧା ଗାରଟିଏ ଟାଣିଛି। ଏ ଦେଖ, ବେଲଣା ବାଡ଼ିଟି କେମିତି ତେରେଛା ଭାବରେ ଅଛି, କୁ ଚିତ୍ରରେ ଦେଖାଇବା ପାଇଁ ତେରେଛା ଗାରଟିଏ ଟାଣିଲା। ଦେଖିଛ କେମିତି ତେରେଛା ଗାର ଟଣା ଯାଇଛି? ଇଏ ହେଲା ଗ୍ୟାସ୍ ଲାଇଟର। ଦେଖିଲ, ଭୂମି ଉପରେ ଶୋଇଲା ଭଳି ଅଛି। କୁ ଚିତ୍ରରେ ଦେଖାଇବା ପାଇଁ ଭୂମି ଉପରେ ଶୋଇଥିବା ଭଳି ସିଧା ଗାରଟିଏ ଟାଣିଲା। ଦେଖିଲ କେମିତି ଗାରଟିଏ ଟାଣି, ସିଧା ଗାର। କେଉଁ ଜିନିଷଟି ପାଇଁ କେଉଁ ଚିତ୍ର ବ୍ୟବହାର କରାଯିବ, ଗାର ଟାଣି ଯୋଡ଼। ତାହେଲେ ପିଲାମାନେ, କିଏ କାହା ପାଇଁ ଠିକ ଗାର ଟାଣି ଯୋଡ଼ାଯିବ। ତାହେଲେ ପିଲାମାନେ କୁହ, ଇଏ ଭୂମି ଉପରେ କେମିତି ଅଛି? ଶୋଇଲା ଭଳି। ତାହେଲେ ଏଠି ଭୂମି ଉପରେ ଶୋଇଲା ଭଳି ଚିତ୍ର କାହିଁ? ଏଇ ଗ୍ୟାସ୍ ଲାଇଟର। ଏବେ ଆମେ ତାକୁ ଯୋଡ଼ିବା। ହେଇଗଲା। ତାପରେ ଦେଖ, ଏ ଭୂମି ଉପରେ କେମିତି ଅଛି? ଠିଆ ହେଲା ଭଳି। ଦେଖିପାରୁଛ? ତାହେଲେ ଇଏ ଠିଆ ହେଲା ଭଳି, ଏବେ ଜାଣିପାରୁଛ? ତାହେଲେ ଏହା ସହିତ ଏକୁ ଯୋଡ଼ିବା ହେଲା। ତାପରେ କିଏ ରହିଲା? ଏଇଟା ଭୂମି ଉପରେ କେମିତି ଅଛି? ଇଏ ତେରେଛେଇକି ଅଛି। ତାହେଲେ ତେରେଛେଇକି ଏଠି କିଏ ଅଛି? ବେଲଣା ବାଡ଼ି। ଦେଖିଲ, ଏବେ ହେଇଗଲା। ଖାଲି ଘରେ ଏହିଭଳି ଗାରମାନ ଟାଣ। ଏ ଦେଖ, ଏମିତି ଗାର ଟାଣିଛି। ଏ ଗାର କେମିତି? ଭୂମି ଉପରେ ଠିଆ ହେଲା ଭଳି। ତାହେଲେ ଏଠି ସବୁ ଯାହା ବାକି ଅଛି ଜାଗା, ସେଥିରେ ଭୂମି ଉପରେ ଠିଆ ହେଲା ଭଳି ଗାରର ଟାଣିବା। ହେଇଗଲା। ଏବେ ଏଇଟା କେମିତି ଅଛି? ତେରେଛା। ଇଏ ଭୂମି ଉପରେ ଶୋଇଲା ଭଳି ଅଛି। ଠିକ ଅଛି। ଆସ କାଗଜ ଭାଙ୍ଗି ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର ତିଆରି କରିବା। ଗୋଟିଏ କାଗଜ ପୃଷ୍ଠା ନିଅ। ଦେଖିଲ, ଗୋଟେ କାଗଜ ପୃଷ୍ଠା ନେଲ। ଚିତ୍ରରେ ଦିଆଯାଇଥିବା ଭଳି ଏହାକୁ ମଝିରେ ଭାଙ୍ଗି ଦିଅ। ଏଇଟା ଦେଖ ତ, କେମିତି ଦେଖୁଛ, କେମିତି ଏଇଟା ମଝିରୁ ଭାଙ୍ଗି ଦେଇଛି। ଏଇଟା ପୁରା କାଗଜ, ତାକୁ ସେ ମଝିରୁ ଏତିକି ଧର ମଝି, ସେ ତାକୁ ମଝିରୁ ଭାଙ୍ଗ କରିଦେଲେ। ଏବେ ଭାଙ୍ଗ ସ୍ଥାନରେ ଚାପି ଦିଅ। ଏଠି ଯେଉଁ ଭାଙ୍ଗିଦେଲ, ଏଇ ମଝିଟି ଚାପି ଦିଅ। କାଗଜଟି ଖୋଲି ଦିଅ। କ'ଣ ଦେଖୁଛ? କ'ଣ ଦେଖିବେ? ମାନେ ମଝିରେ ଯେଉଁ ଗୋଟେ ଦାଗ ପଡ଼ିଯାଇଥିବ, ସେଇଟା ହେଲା ଭୂମି ଉପରେ ଠିଆ ହେଲା ଭଳି ଗାରଟିଏ ହେଇଯାଇଥିବ। ଲକ୍ଷ୍ୟ କର, କାଗଜ ଉପରେ ଭାଙ୍ଗ ଥିବା ଚିହ୍ନ ଗୋଟିଏ ସିଧା ଗାର। ଦେଖୁଛ, ଏଇ ଯେଉଁ ଗୋଟେ ଚିହ୍ନ, ଏଇଟା ହେଉଛି ସିଧା ଗାର। ଏ ପ୍ରକାରର ସିଧା ଗାରକୁ ଭୂମି ଉପରେ ଠିଆ ହୋଇଥିବା ଭଳି ସିଧା ଗାର କୁହାଯାଏ। ଠିକ ଅଛି। ତୁମ ନିକଟ ପରିବେଶରେ ତୁମେ କେଉଁ କେଉଁଠାରେ ଏହିଭଳି ସିଧା ଗାର ଥିବାର ଲକ୍ଷ୍ୟ କରୁଛ କୁହ। ଦେଖ, ଏଇଟା ହେଲା ଟେବୁଲ। ଟେବୁଲ ଗୋଡ଼ ଦେଖୁଛ, ଏ ଭୂମି ଉପରେ ଠିଆ ହୋଇଛି ନା? ଆଉ ଏ ୱିକେଟ୍ ଦେଖୁଛ, ଏ ଭୂମି ଉପରେ ଠିଆ ହେଇଛି ନା? ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା। ଏଇଟା ଦେଖୁଛ, ଆ ଭିତରେ ଯେଉଁ ଲେଖାଯାଇଛି, ଏଇଟା ଦେଖୁଛ, ଭୂମି ଉପରେ ଠିଆ ହେଲା ଭଳି ହେଉଛି ନା ବହିଟା? ଏସବୁ ଭୂମି ଉପରେ ଠିଆ ହେଲା ଭଳି ସିଧା ଗାର। ଆସ କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ଟାଣିବା। ସାଧା କାଗଜ ପୃଷ୍ଠାଟିଏ ନିଅ। ନେଲ ପୁରା ସାଧା କାଗଜଟିଏ। ଚିତ୍ରରେ ଦେଖାଯାଉଥିବା ଭଳି ଏହାକୁ ମଝିରୁ ଦୁଇ ଭାଗ କରି ଭାଙ୍ଗି ଦିଅ। ଦେଖ, ଶୋଇଲା ଭଳି କେମିତି ହେବ? ଏମିତି ଦେଖୁଛ, ସେ କେମିତି ମୋଡ଼ି ଦେଇଛି ମଝିରୁ। ଦେଖ, ଏଉଠୁ ମୋଡ଼ିଦେବ ଏପଟକୁ, ଏପଟୁ ଏଣିକି, ତାହେଲେ ଏମିତି ସିଧା ଗାରଟିଏ ହେବ। ତୁମେ ଭାଙ୍ଗିଥିବା ସ୍ଥାନରେ ଏହାକୁ ଜୋରରେ ଚାପି ଦିଅ। ଦେଖ, ତୁମେ ଏଇଠି ଭାଙ୍ଗିଦେଲ, ଏଇଟାକୁ ଜୋରରେ ଚାପିଦେବ ଏଇ ମଝିରୁ। କାଗଜଟିକୁ ଖୋଲିଦିଅ। ଖୋଲିଦେଲ, ତୁମେ ଦେଖିପାରିବ ଯେ କାଗଜର ମଝିରେ ଭଙ୍ଗା ସ୍ଥାନରେ ଏକ ସିଧା ଗାର ରହିଛି। ଦେଖ, ଭାଙ୍ଗିଦେଲ ତୁମେ, ପୁଣି ଖୋଲିଦେଲ, ଏଇଠି ଯେ ମୋଡ଼ିଥିଲ, ଏଇଠି ଗୋଟେ ସିଧା ଗାର ପଡ଼ିଯାଇଥିବ। ଏଇଟା ଭୂମି ଉପରେ ଶୋଇଲା ଭଳି ହୋଇଯାଇଛି, ଦେଖିଲ? ଏହିପରି ଭାବେ ଆମେ କାଗଜ ଭାଙ୍ଗି ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ତିଆରି କରିପାରିବା। ଠିକ ଅଛି। ତୁମେ ଗୋଟିଏ ପୃଷ୍ଠା କାଗଜରେ ଏହିଭଳି କେତୋଟି ଗାର ତିଆରି କରିପାରିବ? ପିଲାମାନେ କହିଲ, ଏହିଭଳି କେତୋଟି ଗାର ତିଆରି କରିପାରିବ? ଏହିଭଳି ଅସଂଖ୍ୟ ଗାର ତିଆରି କରିହେବ। ତଳେ ଦିଆଯାଇଥିବା ଚିତ୍ରରେ ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ଗୁଡ଼ିକୁ ଚିହ୍ନାଅ। ତାହେଲେ କୁହ, ଭୂମି ଉପରେ ଶୋଇଥିବା ଭଳି ସିଧା ଗାର କିଏ କିଏ ହେଲେ? ଏଇ ଦେଖ, ଏଇଟା, ଏଇ ଗାର, ଏଇ ଗାର, ଏଇ ଗାର, ଏଇ ଗାର, ଏମାନେ ଭୂମି ଉପରେ ଶୋଇଥିବା ଭଳି ଗାର। ଏଟା ଦେଖ, ଏମିତି ଏ ଧାର, ଏ ଧାର, ଏଟା ଭୂମି ଉପରେ ଶୋଇଥିବା ଭଳି। ଏଇଟା ଦେଖ, ଏଇଟା, ଏଇଟା, ଏମାନେ ହେଲେ ଭୂମି ଉପରେ ଶୋଇଥିବା ଭଳି ସିଧା ଗାର। ଆଉ କେଉଁ କେଉଁଠାରେ ଏହିପରି ସିଧା ଗାର ଦେଖିବାକୁ ପାଉଛ କୁହ। ପିଲାମାନେ, ତୁମେ ଚାରିଆଡ଼େ ଲକ୍ଷ୍ୟ କରିବ, ଦେଖିବ ଏମିତି କୌଣସି ଜିନିଷ ଅଛି କି ଯେ ଭୂମି ଉପରେ ଠିଆ ହୋଇଥିବେ କି ଭୂମି ଉପରେ ଶୋଇଥିବେ, ତୁମେ ଜାଣିପାରିବ, ତାକୁ ମନେ ରଖିବ। କାଗଜ ଭାଙ୍ଗି ଆମେ ମଧ୍ୟ ତେରେଛା ସିଧା ଗାର ତିଆରି କରିପାରିବା। ତୁମେ ଚିତ୍ରରେ ଦିଆଯାଇଥିବା ଭଳି କାଗଜ ପୃଷ୍ଠାଟିଏ ନିଅ। ଗୋଟେ କାଗଜ ପୃଷ୍ଠା ନେଲ, ଦେଖୁଛ କେମିତି? ଏହାର ଗୋଟିଏ କୋଣକୁ ଧରି କାଗଜ ମଝିରୁ ଭାଙ୍ଗିଦିଅ ଓ ସେଠାରେ ଚାପିଦିଅ। ଦେଖ, ଏଇ ଗାର ଏଇଠୁ ଧରିବ, ମୁଡ଼ି ନେବ ୟା ପାଖକୁ, ବାସ୍ ଏତିକି ଗୋଟେ ହେଇଗଲା। ମଝିରୁ ଏଇଠି ଚାପିଦେବ। ଏବେ କାଗଜଟିକୁ ଖୋଲିଦିଅ। ଏବେ ଖୋଲିଦେବ, କ'ଣ ହେଇଥିବ? ଏଥିରେ ଦାଗ ପଡ଼ିଯାଇଥିବ। ତୁମେ ଦେଖିବ ଯେ କାଗଜରେ ଗୋଟିଏ ତେରେଛା ସିଧାଗାର ତିଆରି ହୋଇଛି। ତାହେଲେ ଏଇ ଯେଉଁ ଦାଗଟା, ଏଇଟା ହେଉଛି ତେରେଛା ସିଧାଗାର। ବୁଝିପାରିଲ ଏବେ? ତୁମେ କେଉଁ କେଉଁଠାରେ ତେରେଛା ସିଧାଗାର ତିଆରି ହୋଇଥିବାର ଲକ୍ଷ୍ୟ କରୁଛ? ଦେଖ, ଏଇଟା, ଏଇ ଗାର ସବୁ ତେରେଛା ସିଧାଗାର, ଦେଖିପାରିଲ? ଏଇଠି ଦେଖ, ଏଇ ସବୁ ଗାର ଏଣିକି ଯାଇଛି, ଏଣିକି ଆସି ହେଲା ତେରେଛା ସିଧାଗାର, ଦେଖିଲ? ଆଉ ଏଇଠି ଯେଉଁ ଗାର ପଡ଼ିଛି ତଳେ ଚାରୋଟି, ଏଇଟା ହେଲା ତେରେଛା ସିଧାଗାର।
ଏଇଠି ଦେଖୁଛ, ଏଇ ଯେଉଁ ଗାରଟା, ଏଇଟା ବି ତେରେଛା ସିଧା ଗାର। ଏଇଠି ଦେଖ, ଏଇଠି ଗୋଟେ ଗାର ଆସିଛି, ଏଇଠି ଗୋଟେ ଆସିଛି, ଏଇଟା ତେରେଛା ସିଧା ଗାର। ଏଇଠି ଦେଖ, ଏଇଟା ଆଉ ଏଇଟା ତେରେଛା ସିଧା ଗାର। ଏଇଠି ଦେଖୁଛ, ଏସବୁ ତେରେଛା ସିଧା ଗାର। ଏବେ ବୁଝିପାରିଲ ତେରେଛା ସିଧା ଗାର କିଏ, ଭୂମି ଉପରେ ଶୋଇଥିବା ଭଳି ସିଧା ଗାର କିଏ, ଭୂମି ଉପରେ ଠିଆ ହୋଇଥିବା ସିଧା ଗାର କିଏ? ପ୍ରଥମେ କ'ଣ ଜାଣିଲେ? ଭୂମି ଉପରେ ଠିଆ ହୋଇ ରହିବା ଭଳି ସିଧା ଗାର। ଦେଖୁଛ କେମିତି ହୋଇଛି? ଭୂମି ଉପରେ ଶୋଇଥିବା ଭଳି ସିଧା ଗାର ଦେଖୁଛ। ଭୂମି ଉପରେ ତେରେଛା ଭାବେ ଥିବା ସିଧା ଗାର ଦେଖୁଛ କେମିତି ତେରେଛା ଭାବରେ ପଡ଼ିଛି। ତାପରେ ଆସ ତଳ ବିନ୍ଦୁ ଗ୍ରିଡରେ ଏହି ତିନି ପ୍ରକାରର ସିଧା ଗାର ତିଆରି କରିବା। ଏଠି ବିନ୍ଦୁ ଦେଇଛି, ଏଇ ବିନ୍ଦୁକୁ ଯୋଡ଼ିକି ଆମେ ଏମିତି ସିଧା ଗାର କରିବା। ଦେଖ, ପ୍ରଥମେ ଆମେ ଭୂମି ଉପରେ ଠିଆ ହୋଇ ରହିବା ଭଳି ସିଧା ଗାର ଟାଣିବା। ଦେଖିଲ? ଦେଖିଲ? ଏବେ ଦେଖ, ଏଇଟା ହେଲା ଭୂମି ଉପରେ ଠିଆ ହେଲା ଭଳି ସିଧା ଗାର, ଏଇଟା ହେଲା ଭୂମି ଉପରେ ଶୋଇଲା ଭଳି ସିଧା ଗାର, ଏଇଟା ହେଲା ଭୂମି ଉପରେ ତେରେଛା ଭାବେ ଥିବା ସିଧା ଗାର। ଏବେ ଜାଣିଲ ତିନି ପ୍ରକାରର। ଏମିତି ତୁମେମାନେ ବି ବିନ୍ଦୁ ବିନ୍ଦୁ କରିକି କାଟିକି ଦେଖିବ, ଠିକ ଅଛି? ହରି ଓ ଚିନୁ ବିନ୍ଦୁ ଗ୍ରିଡରେ ବିନ୍ଦୁମାନଙ୍କୁ ଯୋଡ଼ି ଗାର ତିଆରି କରୁଥିଲେ, ତାହାକୁ ତୁମେ ଦେଖ। ଦେଖ, ଇଏ ହେଲା ହରି, ଇଏ ହେଲା ଚିନୁ। ଦେଖ, ଏମାନେ ବିନ୍ଦୁକୁ ଯୋଡ଼ି ଯୋଡ଼ିକା କେମିତି ଗାର ତିଆରି କରୁଛନ୍ତି। ଇଏ ଦେଖ, ଉଲ୍ଟା ଏଲ୍ କରିଛି, ଇଏ ହେଲା ସି, ଉଲ୍ଟା ସି ଭଳି କରିଛନ୍ତି। ଦେଖୁଛ? ଦୁଇ ଜଣ ଟାଣିଥିବା ଗାର ମଧ୍ୟରେ କ'ଣ ପାର୍ଥକ୍ୟ ଦେଖୁଛ? କହିପାରିବ ଏ ଗାର ଏ ଗାର ମଧ୍ୟରେ ପାର୍ଥକ୍ୟ କ'ଣ? ଏଇଟା ହେଲା ବଙ୍କା ଗାର, ଦେଖୁଛ କେମିତି ବଙ୍କେଇକି ଆସିଛି ନା? ଏ ବଙ୍କା ଗାର। ଏଇଟା ହେଲା ସିଧା ଗାର। ଦେଖୁଛ, ଏ ଭୂମି ଉପରେ ଠିଆ ହୋଇଛି, ଏ ଭୂମି ଉପରେ ଶୋଇଛି। ବିନ୍ଦୁ ଗୁଡ଼ିକ ଯୋଡ଼ି ଚିନୁ ତିଆରି କରିଥିବା ଚିତ୍ରକୁ ସିଧା ଗାର କହିବା କି? କହିବା କି ନା? କାହିଁକି? କାରଣ ଏଇଟା ବଙ୍କା ଗାର, ବଙ୍କି ବଙ୍କେଇକି ଆସିଛି। ଦେଖୁଛ? ଦେଖୁଛ ନା, ଏଇଟା ବଙ୍କା ନା? ତୁମ ଚାରିପାଖରେ ଦେଖୁଥିବା ଜିନିଷ ମଧ୍ୟରୁ କେଉଁ କେଉଁ ଜିନିଷର ସିଧା ଗାର ଅଛି କହ ଓ ଲେଖ। କୁହ ପିଲାମାନେ। ଏବେ ପିଲାମାନେ, ତୁମେ ଦେଖିଥିବ ତୁମ ଘରେ କିମ୍ବା ବାହାରେ କିଛି ଜିନିଷ ଥିବ ଯୋଉଟା ତୁମେ ଜାଣିପାରୁଥିବ ଏଇଟା ସିଧା, ଏଇଟା ବଙ୍କା। ଚେୟାର ଗୋଡ଼ ଦେଖିଛ? ଚେୟାର, ଟେବୁଲ, ଖଟ, ସେମାନଙ୍କର ଗୋଡ଼ ହେଲା ସିଧା ଗାର, ହେଲା ସିଧା ଗାର ଭଳି ଜିନିଷ। ଆଉ କୋଉଥିରେ ସିଧା ଗାର ଅଛି ଦେଖିଛ? କବାଟ, ଝରକା, ଏସବୁ ସିଧା ସିଧା ଗାର। ଠିକ ଅଛି? ତୁମେମାନେ ଯଦି ଆଉ କୋଉଠି କି ଜିନିଷ ଦେଖିଲ, ତାହେଲେ ମନେ ରଖିବ କୋଉଟା କୋଉଟା ସିଧା ଗାରରେ ଆସିଛି। ଗୋଟିଏ ଦିଆସିଲି ଖୋଳ ନିଅ, ଏହାକୁ ତୁମ ଖାତା ଉପରେ ରଖ। ଏହାକୁ ଉପରୁ ଚାପି ଧର। ଚିତ୍ରରେ ଦିଆଯାଇଥିବା ଭଳି ଏହାର ଗୋଟିଏ ଧାରରେ ପେନସିଲ ଗାର ଟାଣ। ତୁମେ ତୁମ ଖାତାରେ ଏମିତି ଗୋଟେ ଦିଆସିଲି ଖୋଳ ନେବ, ନେଇକି ଦେଖ, ଗୋଟେ ଧାରିଆ ଦେଖୁଛ, ଏ ଗୋଟେ ଧାର କେମିତି କାଟିଛି, ସିଧା ଗାରଟିଏ ପକାଇବ। ତୁମେ ଏଇଭଳି ବିଭିନ୍ନ ସିଧା ଗାର ଥିବା ଜିନିଷ ବ୍ୟବହାର କରି ସିଧା ସିଧା ଗାର ତିଆରି କରିପାରିବ। ସିଧା ଧାର ଥିବା ଜିନିଷକୁ ବ୍ୟବହାର କରି କେତୋଟି ସିଧା ଗାର ଟାଣ। ଦେଖ, ଦିଆସିଲି ଖୋଳର ଧାରଟି ସିଧା। ଏମିତି ବି ତୁମ ପାଖରେ ଆହୁରି କିଛି ଜିନିଷ ଥିବ ଯେଉଁଥିରେ ତୁମେ ସିଧା ଗାର ଟାଣିପାରିବ। ଠିକ ଅଛି? ତୁମ ଖାତାର ଧାର ସିଧା, ତୁମ ଖାତା ପକେଇକି ବି ଟାଣିପାରିବ ସିଧା ଗାର। ସ୍କେଲ ବ୍ୟବହାର କରି ସିଧା ଗାର ତିଆରି। ତୁମ ଖାତାର ଗୋଟିଏ କାଗଜ ପୃଷ୍ଠା ଉପରେ ସ୍କେଲଟିକୁ ଚାପି ରଖ। ତୁମେ ଗୋଟେ ଖାତା ନେବ, ତୁମ ଖାତା ଉପରେ ସ୍କେଲ ପକେଇବ, ସ୍କେଲର ଆଗ ପଛକୁ ଏମିତି ହାତ କରି ଏମିତି ଚାପିକି ଧରିବ। ସ୍କେଲର ଗୋଟିଏ ଧାରରେ ପେନସିଲ ସାହାଯ୍ୟରେ ଗୋଟିଏ ଗାର ଟାଣ। ଏମିତି ହାତ ପକେଇଲ, ତାପରେ ଏଇଠି ମୁନ ରଖିବ, ଏମିତି ଟାଣିବ। ଠିକ ଅଛି? ତୁମେ ଟାଣିଥିବା ଗାରଟି ସିଧା ନା ବଙ୍କା କୁହ? ଏଇଟା ସିଧା ଗାର ଆସିବ। ଠିକ ଅଛି, ଏଇଟା ସିଧା। ତଳେ ଦିଆଯାଇଥିବା ବିନ୍ଦୁ ଯୋଡ଼ି ବିଭିନ୍ନ ପ୍ରକାରର ସିଧା ଗାର ତିଆରି କରିବା। ତାହେଲେ ଏଇ ଯେଉଁ ବିନ୍ଦୁ ଦେଇଛି, ଆମେ ଏଇ ବିନ୍ଦୁ ଗୁଡ଼ିକ ଏବେ ଯୋଡ଼ିବା, ଯୋଡ଼ିକି ସିଧା ଗାର ତିଆରି କରିବା। ଦେଖୁଛ, ଏଇଟା ଭୂମି ଉପରେ ଶୋଇଲା ଭଳି ସିଧା ଗାର।
ଏଇଟା ଭୂମି ଉପରେ ଠିଆ ହେଲା ଭଳି ସିଧା ଗାର। ଏଇଟା ଭୂମି ଉପରେ ତେରେଛା ସିଧା ଗାର। ଦେଖିଲ, ଆମେ ବିନ୍ଦୁ ଗୁଡ଼ିକ ଯୋଡ଼ିଲେ, ତୁମେମାନେ ବି ଏମିତି ବିନ୍ଦୁ କରି ଯୋଡ଼ିବ। ଠିକ ଅଛି? ତୁମେ ବିନ୍ଦୁ ଯୋଡ଼ି ଯେଉଁଭଳି ସିଧା ଗାର ସବୁ ପାଇଲ, ତଳେ ଖାଲି ହାତରେ ସେଇଭଳି ସିଧା ଗାର ତିଆରି କର। ଉପରେ ଯେମିତି ତୁମେ ବିନ୍ଦୁ ଯୋଡ଼ିଲ, ଏବେ ତୁମେ ସେମିତି ହାତରେ କରିବ, ଆଉ ବିନ୍ଦୁ ନାହିଁ, ଖାଲି ହାତରେ କାଟିବ। ଦେଖ, ଆମେ ଏବେ କାଟିବା। ଏଇଟା ଭୂମି ଉପରେ ଶୋଇଲା ଭଳି, ଭୂମି ଉପରେ ଠିଆ ହେଲା ଭଳି, ଏଇଟା ତେରେଛା ସିଧା ଗାର। ଠିକ ଅଛି? ତୁମେମାନେ ବି ଏମିତି କାଟିକି ଦେଖିବ। ଓଡ଼ିଶୀ ନାଚରେ ସିଧା ଗାର। ଝିଅଟି କିପରି ନାଚୁଛି ଦେଖ। ଦେଖୁଛ ଝିଅଟି କିପରି ନାଚୁଛି? ଲକ୍ଷ୍ୟ କର ଯେ ନାଚୁଥିବା ଝିଅଟିର ହାତ ଦୁଇଟି କେଉଁଭଳି ଗାର ସବୁ ତିଆରି କରୁଛି। ଏଇଠି ଦେଖ, ତାଙ୍କର ଏଇ କାନ୍ଧରୁ ଏତିକ ଯାଏଁ କେମିତି ଅଛି ଦେଖ। ଏଇଟା ହେଉଛି ତେରେଛା ସିଧା ଗାର, ଏଇଟା ଭୂମି ଉପରେ ଠିଆ ହେଲା ଭଳି ସିଧା ଗାର। ତାପରେ ଏଇଟା ଦେଖ, ଏଇଟା କେମିତି କରିଛନ୍ତି? ଏଇଟା ତେରେଛା ସିଧା ଗାର, ଏଇଟା ଭୂମି ଉପରେ ଠିଆ ହେଲା ଭଳି ସିଧା ଗାର। ଏଇ ତାଙ୍କ ଆଙ୍ଗୁଳିଟା ଦେଖ, ଏଇଠୁ ଏତିକି ତାଙ୍କ ଆଙ୍ଗୁଳିଟା ଠିଆ ହେଲା ଭଳି ସିଧା ଗାର, ଏଇଟା ଶୋଇଲା ଭଳି, ଏଇଟା ତେରେଛା। ଠିକ ଅଛି? ଏମିତି ତୁମେ ଦେଖିଲ, ଜାଣିଲ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ନିମ୍ନରେ ଦିଆଯାଇଥିବା କେଉଁ କେଉଁ ଜିନିଷ ବ୍ୟବହାର କରି ତୁମେ ସିଧାଗାର ତିଆରି କରିପାରିବ ଲେଖ। ଦେଖ, ଏଇଟା ଗୋଟେ ଗୋଲ, ଆ ଭିତରେ ଆମେ ସିଧାଗାର ତିଆରି କରିପାରିବା କି? କରିପାରିବା ନାହିଁ। ଏଇଟା ଦେଖ ସେଓ, ଆମେ ୟା ଦେହରେ ସିଧାଗାର କରିପାରିବା କି? ନା। ଦେଖ, ଏଇଟା ହେଉଛି ଇଟା ଖଣ୍ଡ, ଏଇଥିରେ ଆମେ ସିଧାଗାର ତିଆରି କରିପାରିବା। ଠିକ ଅଛି? ୟା ଧାର ସବୁ ଦେଖ ସିଧା। ଏଇଟା ହେଲା ପେନସିଲ, ଏକୁ ପକେଇକି ବି ଆମେ ସିଧାଗାର ତିଆରି କରିପାରିବା। ଏଇଟା ଦେଖ ଗୋଟେ ବହି, ବହିର ଧାର ଦେଖୁଛ? ବହିର ଧାର ସିଧା, ତେଣୁ ଆମେ ବହି ଦ୍ୱାରା ବି ସିଧାଗାର ତିଆରି କରିପାରିବା। ତାହେଲେ ପାଇଲ କ'ଣ? ଇଟା, ପେନସିଲ, ବହି। ତାହେଲେ ଏଇ ତିନିଟା ଦ୍ୱାରା ଆମେ ସିଧାଗାର ତିଆରି କରିପାରିବା। ଠିକ ଅଛି? 2 ନମ୍ବର, ତଳେ ଦିଆଯାଇଥିବା ବିନ୍ଦୁ ଗୁଡ଼ିକୁ ଯୋଡ଼। ଠିକ ଅଛି, ଏବେ ଆମେ ଯୋଡ଼ିଦେଲେ। କ, କେତୋଟି ସିଧାଗାର ପାଇଲ? କହିପାରିବ କେତୋଟି ସିଧାଗାର ପାଇଲ? 1, 2, 3, ତିନୋଟି ସିଧାଗାର ପାଇଲେ। ଖ, ଭୂମି ଉପରେ ଠିଆ ହୋଇଥିବା ଭଳି ସିଧାଗାରକୁ ଠିକ୍ ଚିହ୍ନ ଦେଇ ଚିହ୍ନାଅ ଓ ତେରେଛା ସିଧାଗାର ପାଖରେ ଛକି ଚିହ୍ନ ଦିଅ। ତାହେଲେ ଭୂମି ଉପରେ ଠିଆ ହେଇଥିବା ଭଳି ସିଧାଗାର କିଏ? ଦେଖ, ଏଇଟା ହେଉଛି ଭୂମି ଉପରେ ଠିଆ ହେଇଥିବା ଭଳି ସିଧାଗାର। ଆଉ ତେରେଛା ସିଧାଗାର କିଏ? ଏଇଟା। 3 ନମ୍ବର, କ, ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, କେଉଁ ପ୍ରକାରର ସିଧାଗାରରୁ କେତୋଟି ଅଛି ଗଣି ଲେଖ। ଭୂମି ଉପରେ ଠିଆ ହୋଇଥିବା ସିଧାଗାର ଡେସ୍ଟି। ତାହେଲେ ଭୂମି ଉପରେ ସିଧାଗାର ଠିଆ ହେଇଥିବା କେତୋଟି ଗଣ ଏଇଠି? 1, 2, 3, 4, 5, 6, 7, 8, 9, 10, 11, 12, 12ଟି। କେତୋଟି? 12ଟି। ଭୂମି ଉପରେ ଶୋଇଥିବା ସିଧାଗାର। ତାହେଲେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ପାଇଲ? 12ଟି। ତେରେଛା ସିଧାଗାର ଦେଖ, 1, 2, 3, 4, 5, 6, 7, ଏଇଟା 8। କେତୋଟି ପାଇଲେ? 8ଟି। ଖ, ଏହିଭଳି ଚିତ୍ରଟିଏ ତୁମ ଖାତାରେ ତିଆରି କର। ଠିକ୍ ଅଛି ପିଲାମାନେ, ଏକୁ ଦେଖିକି ତୁମ ଖାତାରେ ଏମିତି ଚିତ୍ର ତିଆରି କରିବ। 4 ନମ୍ବର, ତଳ ବିନ୍ଦୁ ଗ୍ରିଡରେ ସିଧା ଗାର ଓ ସିଧା ହୋଇନଥିବା ଗାର ବ୍ୟବହାର କରି ବିଭିନ୍ନ ଚିତ୍ର ତିଆରି କର। ଠିକ୍ ଅଛି ପିଲାମାନେ, ଏଠି ଯେମିତି ମାଛ କାଟି ଦେଇଛି, ତୁମେମାନେ ଏମିତି ବିନ୍ଦୁକୁ ଯୋଡ଼ି କିଛି ଚିତ୍ର ତିଆରି କରିବ। ପିଲାମାନେ, ଆମେ ଗୋଟେ ପତାକା ଚିତ୍ର ତିଆରି କଲେ। ଏବେ ପିଲାମାନେ, ତୁମେ ଆଉ କିଛି ଚିତ୍ର ତିଆରି କରିକି ଦେଖିବ। ଠିକ୍ ଅଛି, ବିଷୟଟିକୁ ବାରମ୍ବାର ଦେଖିବ। ଭୂମି ଉପରେ ଶୋଇଲା ଭଳି ଗାର, ଠିଆ ହେଲା ଭଳି ଗାର, ତେରେଛା ଗାର ତୁମେମାନେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।